ଫ୍ରେଣ୍ଡସ୍, ନମସ୍କାର। Good morning to all of you. Welcome to my YouTube channel Lalugudi ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନେ ମୋ ଭିଡ଼ିଓ ପାଇପାରିବେ। ଓ ହଁ, ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଅଟା ଚକଟା ହେଇଗଲା। ଦେଖନ୍ତୁ, ପୁରା ଚକଟିକି ମୁଁ ଗୋଳା କରିଦେଇଛି। ଏବେ ଯାଉଛି ତାକୁ ବେଲିବା ପାଇଁ, କାହିଁକିନା ସେ ରୁଟି କଲେ ସେ ଟିଫିନ୍ ନେଇକି ଯିବେ। ଦେଖନ୍ତୁ କେତେ ଅଟା। ଏବେ ଚାଲିଲି ଅଟା ବେଲିବା ପାଇଁ। ରୁଟି ବେଲା ସରିଗଲା। ଦେଖନ୍ତୁ, ସବୁ ରୁଟି ବେଲା ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। 15 ପଟ ରୁଟି ଅଲରେଡ଼ି ମୁଁ ବେଲି ଦେଇଛି। ଚାଲନ୍ତୁ ସେକିବା। ସେକି ଦେଇକି ଆସିଲେ ଝିଅକୁ ଉଠିଲେ ଝିଅ ଅଙ୍ଗନବାଡ଼ି ଯିବ। ଚାଲନ୍ତୁ ତାକୁ ରୁଟି ସେକିଦେବା। ରୁଟି ସେକିବା। ଚାଲ ଗ୍ୟାସ୍ ଲଗା, ରୁଟି ସେକିବା। ଆଉ କିନ୍ତୁ ଏବେ ରୁଟି ସେକା ଅଧା ହେଇଗଲାଣି। ଚାରିପଟ ରୁଟି ଅଲରେଡ଼ି ସେକା ସରିଲାଣି। ଏବେ ଆଉ ଦୁଇପଟ ପଡ଼ିଛି, ଆପଣ ଦେଖିପାରୁଥିବେ। କ'ଣ ହେଲା? ଦେଖନ୍ତୁ, ସେକା ହେଉଛି ରୁଟି। ଏବେ ମୁଁ ସେକୁଛି। ମୋ ବେଲା ସରିଗଲା। ଏବେ 6 7 ପଟ ସେକି ସାରିଲାଣି, ପକେଇଛି। ରୁଟିରେ ମୁଁ ତେଲ ମରା ହେବନି, ଖାଲି ସେକା ହେବ। ଦେଖନ୍ତୁ, ରୁଟି ଏବେ ସେକା ଚାଲିଛି। କେମିତି ଫୁଲୁଛି ଦେଖନ୍ତୁ ରୁଟି, ବହୁତ ସୁନ୍ଦର ଭାବେ ରୁଟି ଫୁଲୁଛି। ରୁଟି ଅଲରେଡ଼ି ଆମର ହେଇଗଲା। ଆଉ ଗୋଟେ ରୁଟି ପଡ଼ିଛି। ଦୁଇଟା ଲେଖା ରୁଟି ଏକାଥରେ ପକେଇକି ମୁଁ ସେକି ଦେଉଛି। ଟାଇମ୍ ନାହିଁ ଆଉ, ଟାଇମ୍ ହେଇଗଲାଣି 7ଟା, 7:30 ଗାଡ଼ି ଅଛି, ସେଥିଲାଗି ମୁଁ ତରବର ହେଉଛି। ଦୁଇଟା ଲେଖା ରୁଟି ପଡ଼ିଛି। ଚାଲନ୍ତୁ ଜଲ୍ଦି ଜଲ୍ଦି ସେକି ନେବା। ସେକିନେଲେ ମୋ ଝିଅ ପୁଣି ବାହାରିବ, ସେ ପୁଣି ଅଙ୍ଗନବାଡ଼ି ଯିବ, ସେଥିପାଇଁ ତାକୁ ପୁଣି ବାହାର କରିବାର ଅଛି। ରୁଟି ବି ବହୁତ ସୁନ୍ଦର ଭାବେ ରୁଟି ଫୁଲି ଯାଇଥିଲା। ରୁଟି ସେକା ସରିଗଲା। ଏବେ ପରଟା, କାହିଁକିନା ଏ ଚାରିଟା ଆମ ପିଲାମାନେ ଖାଇବେ, ସେଥିଲାଗି ରୁଟି 12 ପଟ ହେଇଗଲା। ସେ ଟିଫିନ୍ ନେବା ପାଇଁକା ଇଏ ହେଉଛି ପରଟା ଚାଲିଛି, ଦେଖିପାରୁଥିବେ। ଓଲା ହଁ। ଦାନ୍ତ ଘଷିଦେଲ, ଗୁଡ୍ ମୋ ଝିଅ। ଓଲା। ଚକୋଲେଟ୍ ଏଇନେ ବାବା ଯିବେ, ନେଇକି ଆସିବେ। ଦେଖନ୍ତୁ, ରୁଟି ଆଉ ଇଏ ପରଟା ହେଇଗଲା। ଆଉ ଦୁଇ ପଟ ନା ତିନି ପଟ ଖଣ୍ଡେ ଅଛି। ମୋ ଝିଅ ଏଠି ଠିଆ ହେଇଛି, ଖାଇବ ସେ, ଖାଇଲେ ଅଙ୍ଗନବାଡ଼ି ଯିବ, ସେଥିଲାଗି ତା ପାଇଁ ପ୍ରସ୍ତୁତ ପରଟା ହେଉଛି। ଆଉ ସବୁଦିନ ମୁଁ ରୁଟି କରିଦେଇଥାନ୍ତି, ତ ମୋ ଝିଅ ଖାଇବ ବୋଲି ମୁଁ ପରଟା କରୁଛି।
ମମ୍ମି,
ହେଇଗଲା। ଦେଖନ୍ତୁ, ଦିଦି ଏଠି ଭଜା ପାଇଁ ଛୁଇଁ, ଆଳୁ, କଲରା କାଟି ଦେଇଛନ୍ତି। ଭଜା ହେଲେ ଏଇନେ ପଖାଳ ଖାଇବେ। ଆଉ ସେ କଖାରୁ, ବାଇଗଣ, ଭଣ୍ଡା, ଆଳୁ ଡାଲମା ପାଇଁ କଟା ହେଉଛି। ଡାଲମା ହେବ, ସେଥିଲାଗି ଚକୁଳି ପିଠାକୁ ଡାଲମା ଆମେ ଖାଇବୁ।
ଡାଲମା ହେଉଛି। ତ ଏତକ ହେଇସାରିଲା ପରେ ଯାଇକି ପିଠା ହବ। ବାବା, ଏଠି କ'ଣ କରୁଛୁ? କଣ ଭଣ୍ଡା ଖାଉଛୁ?
ତୋରି ପାଇଁ ତ ମୁଁ ଭଣ୍ଡା କାଟିଥିଲି।
ନା।
ଏଇ, ତୋରି ପାଇଁ ମୁଁ କାଟିଥିଲି।
ନା।
ସେଇଠି ଥୁଆ ହେଇଯିବ ନଉନୁ ମୁଁ
କହିଲା ନା।
ସେଇଠି ଥୁଆ ହେଇଛି, ନେ କେତେ ଖାଇବୁ ରାଖିଥିବ।
ଦେଖନ୍ତୁ, ମୋ ଝିଅ ତା ମାମା ଏଠି କାଟୁଛି। ମୋ ଝିଅ କେମିତି ଭିଡ଼ିକି ନେଇଯାଉଛି।
ଏଇଟା ନେ।
କଞ୍ଚା ଆଡ଼ା ଖାଇଯାଉଛି, ପାଚିନି, କଞ୍ଚା ଭଣ୍ଡା ଖାଇଦେଉଛି।
ଏଇଟା ମିଠା ଲାଗିବ। ତାକୁ ଧରି, ତାକୁ ଧରି, ତାକୁ ଧରି, ହାତ ଧରି।
ଦେଖନ୍ତୁ, ଆମର ଏଠି ପିଠା ହେଉଛି ଚୁଲିରେ, ଦିଦି ପିଠା କରୁଛନ୍ତି। ଏଠି ଗୋଟେ ଟେଷ୍ଟ କରାହେଉଥିଲା ଉଠୁଛି ନା ନାହିଁ, ତ ଉଠିଗଲା ପିଠାଟା। ସେଥିପାଇଁ ସେଠି ପୁର ଦିଆ ହେଇକି ପିଠା ହେଉଛି। ଆମ ଭାତ, ଭଜା, ଡାଲମା ଅଲରେଡ଼ି ହେଇଗଲାଣି। ଏଠି ପିଠା ବସିଛି। ପିଠା ହେଇଗଲେ ଆମ ରୋଷେଇ ଶେଷ। ଯିବୁ ସିଆଡ଼େ ଦିଅଁ ଉଠେଇକି ଦିଅଁଙ୍କ ଆଡ଼େ ଟିକେ ଦେଖିବୁ ସେଠି କେମିତି କ'ଣ ହେଉଛି। ଏଠି ଆମର ପୁର ଥୁଆ ହେଇଛି। ଦେଖନ୍ତୁ କେତେ ପୁର। ଚକୁଳି ପିଠାରେ ଆମର ପୁର ଦିଆ ହେଇକି ହେଉଛି। ଚିନି ପୁର ଇଏ ଚିନି, ନଡ଼ିଆ, ମରିଚ ପଡ଼ିଛି ଆ ଦେହରେ। ଟିକେ ରାଗ ରାଗ ଲାଗିବା ପାଇଁ ମରିଚ ପକା ହେଇଛି ପିଠାଟା ଟେଷ୍ଟ ଲାଗିବାକୁ। ଦେଖନ୍ତୁ, ଏଠି ହେଇଛି। ବାପା ଖାଇବାକୁ ତରତର ହେଲେ, ସେଥିଲାଗି ତାଙ୍କ ପାଇଁ ଟିକେ ଦୁଇଟା ଖଣ୍ଡେ କରିକି ଦେଇଦେବୁ, ତାପରେ ପଛେ କରିବୁ। ହଁ, ଟିକେ ବହଳିଆ ହେଇଛି, ସେଇ କଥା କହୁଥିଲି, ଟିକେ ବହଳିଆ। ପାଣି ଆଣିବି?
ଗିନା ଥୋଇଛି, ଗିନା ହାତ ପଡ଼ିଆ ଆଉ ମୋଟା ହେଇଯାଉଛି। କାଳେ ପାଣି ଆଇଲେ ଉଠିବ।
ହଁ।
ସେଥିପାଇଁ ପାଣି ଦେଇନଥିଲି।
ଆପଣମାନେ ଦେଖିପାରୁଥିବେ, ପିଠା ଅଲମୋଷ୍ଟ ବସିଛି। ଦିଦି ଚାରି ପାଞ୍ଚଟା ଖଣ୍ଡେ କରିଦେଲେ, ବାପା ଖାଇଦେଲେ, ଦୁଇଟା କି ବାପା ଖାଇଦେଲେ, ଆଉ ଅଧେ ମୁଁ କରୁଛି, କାହିଁକିନା ସେପଟେ ଡାଲି ବସିଛି, ତ ସେପଟେ ସେ ଡାଲି ଛୁଙ୍କ କରିବା ପାଇଁ ଗଲେ, ସେଥିଲାଗି ମୁଁ ଏଠି ପିଠା ବସେଇଛି। ତ ପିଠା ସରିଗଲେ ଦିଅଁଙ୍କ ଠିକ୍ ଯିବା, ସେଠି ପୂଜା ହେଉଛି ଦେଖିବା, ଆଉ କିଛି ଭିଡ଼ିଓ କରିବା ଆପଣମାନଙ୍କୁ ଦେଖେଇବା ପାଇଁକା। ଯେ ଚାଲନ୍ତୁ ପିଠା କରିବା। ଦେଖନ୍ତୁ, ଗୋଟେ ପିଠା ହେଇଯାଇଛି, ଆଉ ତ ବସେଇଛି ପିଠା। ଆପଣ ଦେଖିପାରୁଥିବେ। ଯଦି ବି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିହାତି ପ୍ରକାର ଗୋଟେ କମେଣ୍ଟ, ଗୋଟେ ଲାଇକ୍, ଗୋଟେ ସେୟାର କରିବେ। ହଁ, ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଆପଣମାନଙ୍କୁ ପୋଷ୍ଟ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଆପଣମାନେ ଏମିତି ଆମକୁ ଭଲ ପାଇବା ଦିଅନ୍ତୁ, ଆଉ ଆଗକୁ ଆଗକୁ ଆମେ ଆହୁରି ଭିଡ଼ିଓ କରୁ, ଆହୁରି ଆଗକୁ ଯାଉ। ଆପଣମାନଙ୍କ ଭଲ ପାଇବା ପାଇଁ ମୁଁ ଆଜି ଏତେ ବାଟ ପହଞ୍ଚି ପାରିଛି। ମୁଁ ଆଶା କରୁଛି ଆପଣମାନେ ଆଗକୁ ଏମିତି ଭଲ ପାଇବା ଦେବେ। ଆମ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା। ହଁ, ମୋ କଥା ଆପଣଙ୍କ ପାଖେ ଅଧା ରହିଯାଇଥିଲା, ତ ପୁଣି ଆସିଲି ଏଇଟା ଆପଣମାନଙ୍କ ସାଙ୍ଗେ କଥା ହେବା ପାଇଁକା। କାଲି ସୋମବାର ଆମର ହେଇଥିଲା, ଆଜି ବି ମଙ୍ଗଳବାର। 2 ଦିନ ମୁଣ୍ଡ ଧୁଆ ହେଇକିରି ଟିକେ ଥଣ୍ଡା ହେଇଯାଇଛି। ମୋତେ ଥଣ୍ଡା ହେଲା କ'ଣ, ସେଥିପାଇଁ ମୋ ଝିଅକୁ ବି ଥଣ୍ଡା ହେଇଯାଇଛି। ତାକୁ ବି ମୋତେ ନାକରୁ ଏତେ ଜୋରସେ ପାଣି ଗଳୁଛି ଯେ ମୋ ଝିଅ ନିଶ୍ୱାସ ବି ନେଇପାରୁନି। ତ ସେଥିଲାଗି କ'ଣ କରିବା, ପୂଜା ନା ଓଷା ତ କରିବାକୁ ହିଁ ପଡ଼ିବ। ତ ହଉ, ଯାହା ବି ହଉ, ଆଉ ଥଣ୍ଡା ହେଲେ ବି ତ କରିବାକୁ ପଡ଼ିବ। ତ ଚାଲନ୍ତୁ, ପିଠା ଚାଲିଛି, ପିଠା ସରିନି, ଏବେ ତ ଷ୍ଟାର୍ଟ ହେଲା, 8 10ଟା ଖଣ୍ଡେ ହେଇଛି। ତ ସରିଲା ପରେ ମୁଁ ଆପଣମାନଙ୍କ ସାଙ୍ଗେ କଥା ହେବି। ଆଉ ଏବେ ଟିକେ କାମ ଅଛି, ପିଠାଟା ସରିଯାଉ, ସରିଗଲା ପରେ ଆପଣଙ୍କ ସାଙ୍ଗେ ପୁଣି ଥରେ ବସିକି କଥା ହେବି। ଏବେ ପାଇଁ ଟିକେ ରହୁଛି। କେତେ ନା କେତେ ବଢ଼ିଆ ସୁନ୍ଦର ଦେଖାଯାଉନି ମାନେ ଜାଗା ଇଏଟା। ଓ ଦେଖନ୍ତୁ କେତେ ସାରା, ମାନେ ଏତେ ଭୋଗ, ବହୁତ ହି ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି ଆଜି। ଲାଷ୍ଟ ମଙ୍ଗଳବାର ତ ସେଥିପାଇଁ ଏତେ ବହୁତ ଧୁମଧାମ, ମାନେ ବଢ଼ିଆ ସେ ହେଉଛି। ଏଇସବୁ ଭୋଗ ଦିଦି ଯିବଟି ମାନେ ପଣା ପାଇଁ? ଏଇସବୁ ଭୋଗ ଏତେ ସବୁ ଯିବଟି ପଣା ପାଇଁ?
ସବୁ ନେବେନି, ଆପଣ ଦେବେନି ଭୋଗ।
ଗାଙ୍ଗୁଲା ଥୁଆନି ଛଡିଆ ହେଇଛି କଦଳୀ।
ହଁ।
ସେ ଝିଅ କଣାରେ ସିଏ ସେଥିରୁ ଯୋଡ଼େ ଯୋଡ଼େ କଣ ଦେବେ।
ମାନେ ଏଥିରୁ ଯୋଉ ଥୁଆ ହେଇଛି?
ନା, ସେ ସବୁ ଭୋଗ ଆଉ ସେଠି କଣ କରିବ?
ଦେଖନ୍ତୁ, ଆମ ଠାକୁରଙ୍କ ସାମ୍ନାରେ ହଉଛନ୍ତି ନା, ବହୁତ ବଢିଆ ଲାଗୁଛି, ବହୁତ ସୁନ୍ଦର ବି ଲାଗୁଛି। ଠାକୁର ଅଛନ୍ତି ଏଠି, ଠାକୁରଙ୍କ ପାଖରେ ହଉଛି, ବହୁତ ବଢିଆ ଲାଗୁଛି। ଲାଷ୍ଟ ମଙ୍ଗଳବାର ବହୁତ ଧୁମଧାମରେ କରୁଛନ୍ତି, ବହୁତ ସୁନ୍ଦର ଲାଗୁଛି। କେତେ ସାରା ଫଳ ଭୋଗ, ମା ବି ଆଜି ବହୁତ ସୁନ୍ଦର ଦେଖାଯାଉଛନ୍ତି। ସେଠି ସବୁ ଲୋକମାନେ ବସିକି ଦେଖୁଛନ୍ତି। ସେଠି ମନ୍ଦିର ଭିତରେ ପଣା ହଉଛି, କେତେ ଗହଳି କରୁଛନ୍ତି, ପଣା କରୁଛନ୍ତି।
ସେପଟକୁ ଯାଉନ କଣ?
ଦେଖାଯାଉଛି। କାଇଁ ସେମିତି ହବନି। ଦେଖନ୍ତୁ, ପଣା ପାଇଁ ପ୍ରସ୍ତୁତି ଚାଲିଛି। ନଡ଼ିଆ କିଏ ନଡ଼ିଆ କୋରଉଛି, କିଏ ବେଲ ଭାଙ୍ଗୁଛି, କିଏ କଦଳୀ ଛଡ଼ଉଛି। ଗାଙ୍ଗେଲାରେ ପଣା ହବା ପାଇଁ ସବୁ ପ୍ରସ୍ତୁତି ହେଉଛି। ଦେଖନ୍ତୁ, ସବୁ ସ୍ତ୍ରୀ ଲୋକମାନେ ବସିକି ପଣା ପାଇଁ ଆୟୋଜନ କରୁଛନ୍ତି। ମଙ୍ଗଳା ମାଙ୍କର ଆଜି ଲାଷ୍ଟ ପାଳି ତ, ସେଥିଲାଗି ଆଜି ସମସ୍ତେ ମିଳିମିଶିକିରି କରୁଛନ୍ତି। ଆପଣମାନଙ୍କୁ ଭଲ ଲାଗିଲେ ନିହାତି ପ୍ରକାର ଗୋଟେ କମେଣ୍ଟ କରିବେ। ପଣା ଥୁଆ ହେଇଛି ଗାଙ୍ଗେଲାରେ। ଚିନି ପଡ଼ିଲା ଏବେ। ଭୋଗ ସବୁ ଆଣିଛନ୍ତି, ଆଣୁଛନ୍ତି ଆସ୍ତେ ଆସ୍ତେ ଭୋଗ ବି ଆଣୁଛନ୍ତି। ଅଧେ ଭୋଗ ଆସିଗଲାଣି, ଆଉ ଅଧେ ଆସିନି। ଆଉ ଯେଉଁମାନେ ଆଣିନାହାନ୍ତି, ସେମାନେ ବି ଆସ୍ତେ ଆସ୍ତେ ଆଣୁଛନ୍ତି। ପୂଜା ବହି ବି ପଢ଼ା ଚାଲିଛି। ସେଠି ବହି, ଝିଅ ବହି ପଢ଼ୁଛନ୍ତି। ପୂଜା ପାଖାପାଖି ଅଧା ହେଇଗଲାଣି। ଏପଟେ ପଣା ବି ଅଧା ହେଇଗଲାଣି, ନଡ଼ିଆ କୋରିଆ ସରିଲାଣି, ସେ ବେଲ ବି ସେପଟେ କୋରିଆକୁ ସବୁ ସରିଲାଣି। ଖାଲି ଏବେ ପଣା ପାଇଁ, ପଣା ଏବେ ଫେଣ୍ଟା ହେବ। ଫେଣ୍ଟା ହେଇଗଲା ପରେ ପଣା ପ୍ରସ୍ତୁତ ସରିଗଲା। ପୂଜା ଏବେ ଶେଷ ହେଲାଣି, ପଣା ବଣ୍ଟା ହେଉଛି, ଧୂପ ଦିଆ ସରିଗଲାଣି। ପୂଜା ସରିବ, ଭୋଗ ସବୁ ବଣ୍ଟା ହେବ। ଏବେ ପଣା ବଣ୍ଟା ଚାଲିଛି। ଭୋଗ ଲାଗିଗଲେ ଦିଅଙ୍କୁ, ପଣା ଲାଗିଗଲେ ପୁରା ଭୋଗ ବଣ୍ଟା ହେବ। ଦେଖନ୍ତୁ, ଲୋକମାନେ ସବୁ କେମିତି ବସିଛନ୍ତି। ଦେଖନ୍ତୁ, ପୂଜା ସରିଲା, ସମସ୍ତଙ୍କ ବନ୍ଦାପନା ଚାଲିଛି। ବନ୍ଦାପନା କରୁଛନ୍ତି ମାଆଙ୍କୁ। ବନ୍ଦାପନା କରିସାରିଲା ପରେ ପଣା ଭୋଗ ଦିଆହେବ। ଦେଖନ୍ତୁ, କେତେ ଲୋକ ଆସନ୍ତି। ଆଜି ଲାଷ୍ଟ ପାଳି, ସେଥିପାଇଁ ସମସ୍ତେ ବନ୍ଦଉଛନ୍ତି। ମା ବସିଛନ୍ତି। ଓଲୋ, ସମସ୍ତେ ଧୂପ, ଭୋଗ, ପଣା ଦେଇକି ବନ୍ଦାପନା କରୁଛନ୍ତି।
ସରିଗଲା, ଦୀପ ଦିଆ ବି ସରିଗଲା, ଦୀପ ଫୀପ ସବୁ ସରିଗଲା, ଯେତେ କାମ ଥିଲା ସବୁ ସରିଗଲା। ଏବେ ଭୋଗ ଆଉ ପଣା ଦିଆହେବ ମାଆଙ୍କୁ। ମାଆଙ୍କ ପାଇଁ ସିଆଡ଼େ ପଣା ଯିବ ଆଉ ଭୋଗ ବି ଯିବ। ଆମର ଗାଁ ଯାକର ପୂଜା ଏଇଠି ହିଁ ହୁଏ। ଗୋଟିଏ ଠେଇ ଆମର ଗ୍ରାମ ଦେବତୀ, ତାଙ୍କ ସାମ୍ନାରେ ଗାଁ ଯେତେ ଲୋକ ଅଛନ୍ତି ସମସ୍ତେ ଏଇଠିକି ଆଣନ୍ତି ପୂଜା କରିବା ପାଇଁ। ଆମର ଏଇଠି ହିଁ ସବୁ ପୂଜା ହୁଏ। ଦେଖନ୍ତୁ କେତେ ଭୋଗ ଥାଳି, ଗାଁଟା ସାରା ଭୋଗ ଏଇଠିକି ଆସେ। ପୂଜା ଏବେ ଶେଷ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଥିବ, ତାହେଲେ ନିହାତି ପ୍ରକାର ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦିଦି, ଦିଦି ପକା ମା ମା, ଦିଦି ବଲ୍ ପକା। ହଁ, ଛାଡ଼, କୁଆଡ଼େ ପକଉଛୁ ଯେ? ଗଲା ବଲ ଗଲା। ନାଇଁ ନାଇଁ, ଧ ଧ ଧ ଧ ଧ। ଏଇଟା ବଲ ଖେଳୁଛୁ। ଏଇ ନେ ଦେଇଥାନ୍ତ ବୋପାଲୋ। ହଉ, ଯା ଯା, ଖେଳ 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 ଖେଳ। ହେ ଏଇ, ବାଡ଼ିଆ ପିଟା ହୁଅନି। ଆସ୍ତେ ଆସ୍ତେ ବଲ୍, ଆସ୍ତେ ଆସ୍ତେ ପକାଅ।
ସେ ବାହାରକୁ ପକେଇବେ ବଲ, ସେଠି ବାଜିବ।
କାହିଁକି ଆସ୍ତେ ଆସ୍ତେ ଖେଳୁ? ଆଁ, ଆଡ଼େ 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 ଆସ, ଆଡ଼େ ଆସ, ଆଡ଼େ ଆସ। ମୁଁ ଦେଖୁନ ଟୋକା କେମିତି ମୁହଁକୁ ଦେଖିକି ପକଉଛି।